ଅନ୍ଧାରରେ ସର୍ଭେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ରାତିଅଧିଆ ସର୍ଭେ ପରେ ରାଜନୀତି। ପୁରୀ ସାଂସଦଙ୍କୁ ସମ୍ବିତ ପାତ୍ରଙ୍କ ଟାର୍ଗେଟ। କହିଲେ, ମିଛ ଲୁଚାଇବାକୁ ଚୋରାରେ ହେଉଥିଲା ଜିପିଆରଏସ୍। ବିଜେଡିର ଜବାବ, ଏନ୍ଏମ୍ଏକୁ ଦିଆସରିଛି ସର୍ଭେ ରିପୋର୍ଟ, ରାଜ୍ୟବାସୀଙ୍କୁ ଭ୍ରମରେ ପକାଉଛନ୍ତି ସମ୍ବିତ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ନରସିଂହ। ଏକ୍ସାଇଜ୍ କମିଲା, ତେଲ ଉପରୁ କେବେ କମିବ ଭ୍ୟାଟ୍? କଂଗ୍ରେସ ନେତା ନରସିଂହ ମିଶ୍ର କହିଲେ, କେନ୍ଦ୍ର ବଢ଼ାଉଛି 20, କମାଉଛି 10। ଭ୍ୟାଟ୍ ହ୍ରାସର ନେଇ ଅନୁଧ୍ୟାନ କରାଯିବ ବୋଲି କହିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ବିଜେପି କହିଲା, ଭ୍ୟାଟ୍ କମାନ୍ତୁ ରାଜ୍ୟ ସରକାର। 14 ଦେଶରେ କାୟା ବିସ୍ତାରିଲା ମଙ୍କି ପକ୍ସ। WHO କହିଲା, ରୋଗକୁ ଚିହ୍ନିବା ନୁହେଁ ଏତେ ସହଜ। ଟ୍ରାଭେଲ ହିଷ୍ଟ୍ରି ନଥାଇ ବି ହେଉଛନ୍ତି ସଂକ୍ରମିତ। ପୁରୁଷ ସମଲିଙ୍ଗୀ ସମ୍ପର୍କରୁ ସଂକ୍ରମଣ ସମ୍ଭାବନା ଅଧିକ। ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ବିସ୍ଫୋରକ ବୟାନ। କହିଲେ, କୌଣସି ଦଳରେ ନାହିଁ। 2019 ମେ 30ରୁ ସରିଯାଇଛି ବିଜେଡିର ସଦସ୍ୟ ଚିଠା। ଏବେ ସ୍ୱାଧୀନ ଭାରତର ନାଗରିକ, ଇଚ୍ଛା ଅନୁସାରେ କହିପାରୁଛନ୍ତି, ଲେଖିପାରୁଛନ୍ତି। ଖୋଳାଯିବ ଦିଲ୍ଲୀର କୁତବ ମିନାର। 15 ମିଟର ଦୂରତାରେ ଖନନ ପାଇଁ ଏଏସ୍ଆଇକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ନିର୍ଦ୍ଦେଶ। ମସଜିଦ୍ ପରିସରରେ ଥିବା ମୂର୍ତ୍ତିଗୁଡ଼ିକର ହେବ ଆଇକୋନୋଗ୍ରାଫି।